ସାବିତ୍ରୀ ମହିଳା ମହାବିଦ୍ୟାଳୟ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଆ ପକ୍ଷ ପାଳନ ଅବସରରେ ଭଞ୍ଜନଗର ବ୍ଲକର ସାବିତ୍ରୀ ମହିଳା ମହାବିଦ୍ୟାଳୟ ଅନୁଷ୍ଠାନର ଯୁବ ରେଡ୍କ୍ରସ୍, ଜାତୀୟ ସେବା ଯୋଜନା, ସମ୍ବାଦ ଆମ ଓଡ଼ିଶା ଓ ବିପଦର ବନ୍ଧୁ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ବର୍ତ୍ତମାନ ଛାତ୍ରୀ, ଅଧ୍ୟାପକ ଓ ଅଧ୍ୟାପିକା ଏବଂ ପୂର୍ବତନ ଛାତ୍ରୀ ଶିବାନୀ ଆଚାର୍ଯ୍ୟଙ୍କ ସହ ଅନ୍ୟମାନେ ଆସି ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ବିଧାୟକ ଶ୍ରୀ ନାୟକ ଯୋଗଦେଇ ରକ୍ତଦାନର ମହତ୍ତ୍ୱ ଗଳ୍ପ ମାଧ୍ୟମରେ ବୁଝାଇବା ସହ ମହିଳାମାନେ ଶିକ୍ଷିତ ହେଲେ ପରିବାରର ଜୀବନଶୈଳୀ ବଦଳି ଯାଇଥାଏ। ସମାଜର ଉନ୍ନତି ପାଇଁ ମହିଳାମାନଙ୍କ ଯୋଗଦାନ ବହୁତ ଗୁରୁତ୍ୱପୂର୍ଣ୍ଣ। ପାଠପଢ଼ା ସାଙ୍ଗକୁ ବିଭିନ୍ନ କ୍ଷେତ୍ରରେ ମହିଳାଙ୍କ ଯୋଗଦାନ ଗୋଟିଏ ଅଗ୍ରଣୀ ସମାଜର ପରିଚୟ ଦେଇଥାଏ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଲେଜ ଅଧ୍ୟକ୍ଷା ଡକ୍ଟର ସ୍ମିତାରାଣୀ ପଣ୍ଡାଙ୍କ ପୌରୋହିତ୍ୟରେ ସମ୍ବାଦ ପ୍ରତିନିଧି ବିଶ୍ୱମୟୀ ଜେନା, ବିପଦର ବନ୍ଧୁ ଅନୁଷ୍ଠାନର ଆଭା ରକ୍ଷିତ ପରିଛା, ଯୁବ ରେଡ୍କ୍ରସ୍ ସଂଯୋଜିକା ରଶ୍ମିତା ବେହେରା, ସହ ସଂଯୋଜିକା ମୋନାଲିସା ସାହୁ, ଏନ୍ଏସ୍ଏସ୍ ଅଧିକାରୀ ଜୟଲକ୍ଷ୍ମୀ ରଥ, ସହ ଅଧିକାରୀ ସୁରଜ ସାସମଲ ଶିବିରକୁ ପରିଚାଳନା କରିଥିଲେ। ଭଞ୍ଜନଗରରୁ ସୁମାଞ୍ଜଳି ତ୍ରିପାଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।